ସିଏମ୍‌ଓରୁ ନାଇଡୁ କମିସନ ରିପୋର୍ଟ ଫାଇଲ୍ ଗାୟବ ଘଟଣା। ଏ ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଲା ତଦନ୍ତ ଦାୟିତ୍ୱ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍‌ଓରୁ ନାଇଡୁ କମିସନ ରିପୋର୍ଟ ଗାୟବ ଘଟଣାରେ ଇଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ବଡ଼ ଅପଡେଟ୍ ଆସୁଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ମିଳିଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍‌ଓରୁ ନାଇଡୁ କମିସନ ରିପୋର୍ଟ ଗାୟବ ଘଟଣାରେ ଏଭଳି ଏକ ଖବର ଆସୁଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ମିଳିଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଯେ ସିଏମ୍‌ଓରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଘଟଣାର ଫାଇଲ କୁଆଡ଼େ ଗଲା, କିଏ ନେଲା ଏବଂ କେଉଁ ସ୍ତରରୁ ଫାଇଲ ପ୍ରକୃତରେ ଗାୟବ ହୋଇଯାଇଛି, ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି କି ନାହିଁ। ଆପଣମାନେ ଜାଣିଥିବେ ଯେ ଏ ବାବଦରେ ସମନ ମଧ୍ୟ ଜାରି କରାଯାଇଛି ଏବଂ ଏ ବାବଦରେ ଯଦି ଆପଣ ଦେଖିବେ ତାହେଲେ ପାଣ୍ଡିଆନକୁ ମଧ୍ୟ ସମନ ହୋଇଛି, ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ଏହା ସହିତ ମନୋଜକୁ ମଧ୍ୟ ସମନ କରାଯାଇଛି, ମନୋଜ ମିଶ୍ରଙ୍କୁ। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଏଠି ବଡ଼ ବଡ଼ ଅଫିସର ମାନେ କାଠଗଡ଼ାରେ ଅଛନ୍ତି, ସ୍କାନରରେ ଅଛନ୍ତି। ସିଏମ୍‌ଓରୁ ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଗାୟବ ଘଟଣାରେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ମିଳିଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ନାଇଡୁ କମିଶନଙ୍କ ରିପୋର୍ଟ ଥିଲା ଏବଂ ଏ ରିପୋର୍ଟ ସିଏମ୍‌ଓରୁ ଗାୟବ ହୋଇଯିବା ନେଇ ତମ୍ଭିତୋଫାନ ଜାରି ରହିଛି। ବିରୋଧୀ ୟାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ସରକାର ପୂର୍ବ ସରକାରକୁ ଦାୟୀ କରୁଛନ୍ତି। ଏଭଳି ସମୟରେ ତିନି ଜଣଙ୍କୁ ସମନ ମଧ୍ୟ କରାଯାଇଥିଲା ଆସି କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ଏବଂ ଯଦି ଆପଣ ଦେଖିବେ ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ସମନ କରାଯାଇଛି, ସେ ଏ ବାବଦରେ ହାଜର ହୋଇନାହାନ୍ତି। ମନୋଜ ମିଶ୍ରଙ୍କୁ ମଧ୍ୟ ସମନ କରାଯାଇଥିଲା, ସେ କିଛି ଦିନ ତଳେ ଆମେ ଦେଖିଲୁ ଯେ ଆସିକି ହାଜର ହୋଇଥିଲେ ଥାନାରେ ଏବଂ ରାଜେଶ ବର୍ମାଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ସୁଦ୍ଧା ହାଜର ହୋଇନାହାନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏ ଘଟଣାର କ'ଣ ତଦନ୍ତ କରୁଛି, କ'ଣ ଖିଅ ବାହାର କରୁଛି, କେଉଁଠୁ ତଦନ୍ତ ଆରମ୍ଭ କରୁଛି। ରିପୋର୍ଟ ଗାୟବ ଘଟଣାରେ ହିଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ମାମଲାରେ ନାଇଡୁ କମିଶନ ରିପୋର୍ଟ ଯେଉଁ ଫାଇଲ୍ ରହିଥିଲା ତାହା ସିଏମ୍‌ଓରୁ ଗାୟବ ହୋଇଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟଜିତ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବ ନାଇଡୁ କମିଶନଙ୍କ ଫାଇଲ କୁଆଡ଼େ ଗଲା। ସୌମ୍ୟଜିତ।
ନିଶ୍ଚିତ ରୂପେ ଆମେ ଯେଉଁ ଦେଖିବା ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, କାରଣ ଏ ଫାଇଲ୍ ହଜିବା ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଥିଲା, ଦୁଇ ଦୁଇଟି ଫାଇଲ୍ ସିଏମ୍‌ଓରୁ ଗାୟବ ହୋଇଥିବା ନେଇ ଖବର ଆସିଥିଲା ସାମ୍ନାକୁ ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ଏ ମାମଲାର ତଦନ୍ତ କରୁଥିଲା ଏବଂ ତଦନ୍ତ ଭିତରେ ଅନେକ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେଉଁମାନେ ସେ ସମୟରେ ରହିଥିଲେ ସେମାନଙ୍କୁ ନୋଟିସ୍ କରାଯାଇଥିଲା କ୍ୟାପିଟାଲ ଥାନାରେ ଆସି ହାଜର ହେବା ପାଇଁ। ମନୋଜ ମିଶ୍ରଙ୍କ କଥା କହିବା, ରାଜେଶ ବର୍ମାଙ୍କ କଥା କହିବା, ଭିକେ ପାଣ୍ଡିଆନଙ୍କ କଥା କହିବା, ଉପେନ୍ଦ୍ରନାଥ ବେହେରାଙ୍କ କଥା କହିବା, ବରିଷ୍ଠ ଆଇଏଏସ୍ ଯେଉଁମାନେ ଅଧିକାରୀମାନେ ରହିଥିଲେ ସେତେବେଳେ ସିଏମ୍‌ଓରେ, ସେମାନଙ୍କୁ ନୋଟିସ୍ କରିଥିଲା କମିଶନରେଟ୍ ପୁଲିସ ଆସିବା ପାଇଁ, କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ଏବଂ ତାଙ୍କର ପକ୍ଷ ଯାହା ଅଛି ରଖିବା ପାଇଁ ଏବଂ ପୋଲିସ ତାଙ୍କଠୁ ଯାହା ଜାଣିବାକୁ ଚାହୁଁଛି ସେ ତଥ୍ୟ ପାଇବା ପାଇଁ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। କିନ୍ତୁ ତାଙ୍କ ଭିତରୁ କେବଳ ମନୋଜ ମିଶ୍ର, ପୂର୍ବତନ IT ସଚିବ ଯିଏ ରହିଥିଲେ, ସିଏ ଆସି କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ଏବଂ ନିଜର ପକ୍ଷ ରଖିଥିଲେ। ପୋଲିସ ତାଙ୍କଠୁ ମଧ୍ୟ ତଥ୍ୟ ଯାହା ନେବା କଥା ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜେଶ ବର୍ମାଙ୍କ କଥା କହିବା, ଭିକେ ପାଣ୍ଡିଆନଙ୍କ କଥା କହିବା, ଉପେନ୍ଦ୍ରନାଥ ବେହେରାଙ୍କ କଥା କହିବା, ଏମାନେ ଏପର୍ଯ୍ୟନ୍ତ ଥାନାରେ ହାଜର ହୋଇନାହାନ୍ତି ବା ନୋଟିସର ଉତ୍ତର କେବଳ ଭିକେ ପାଣ୍ଡିଆନ ମଧ୍ୟ ଦେଇଛନ୍ତି ଯେ ସେ ବିଦେଶରେ ଥିବା କାରଣରୁ ଆସିପାରୁନାହାନ୍ତି। ତେଣୁ ଏଇଭଳି ବର୍ତ୍ତମାନ ସ୍ଥିତିରେ ତଦନ୍ତ ପ୍ରକ୍ରିୟା ଥିବାବେଳେ ବର୍ତ୍ତମାନ ଏ ପୁରା ତଦନ୍ତ ଭାର ଦାୟିତ୍ୱ ସିଧାସଳଖ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଏବେଠାରୁ କ୍ରାଇମବ୍ରାଞ୍ଚ ହିଁ ଏ ଫାଇଲ୍ ହଜିବା ପ୍ରସଙ୍ଗରେ ଖୋଳତାଡ଼ କରିବ। ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରୁ ଫାଇଲ୍ ଗାୟବ ହୋଇଛି, କିଏ ତା ପଛରେ ରହିଛନ୍ତି ଏବଂ କେଉଁ କାରଣରୁ ଫାଇଲ୍କୁ ଗାୟବ କରାଯାଇଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଟିମ୍ ହିଁ ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ କ୍ୟାପିଟାଲ ଥାନା ପୋଲିସଠୁ ନିଜ ପାଖକୁ ନେବ ଏବଂ ପୁଣି ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରକୃତରେ କାହାର ଭୁଲ, କେଉଁ ସ୍ଥାନରେ ଫାଇଲ୍ ଥିଲା, ଶେଷ ମୁହୂର୍ତ୍ତରେ କେଉଁ ଜାଗାକୁ ଯାଇଛି ଏବଂ କେଉଁଠି ଫାଇଲ୍ ହଜିଛି ବା କାହା ପାଖରେ ଫାଇଲ୍ ଅଛି ବା ଫାଇଲ୍ ଅଛି ନା ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ତାର ତଦନ୍ତ କରିବ ଏବଂ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ ଯେ ପ୍ରକୃତରେ ଫାଇଲ୍ ଗଲା କୁଆଡ଼େ, ତାକୁ କିଏ ନେଇକି ଯାଇଛନ୍ତି। କାରଣ ଯେତେବେଳେ ସରକାର ପରିବର୍ତ୍ତନ ହୋଇଥିଲା, ସେ ତା ପରବର୍ତ୍ତୀ ସମୟରେ ଏ କଥା ସାମ୍ନାକୁ ଆସିଥିଲା ଯେ ସବୁ ଫାଇଲ୍ ଯାହା ସିଏମ୍ଓକୁ ଯାଇଥିଲା ସେଗୁଡ଼ିକ ଫେରିଥିଲା, କିନ୍ତୁ ଏଇ ଦୁଇଟି ଫାଇଲ୍ ଆଉ ଫେରି ନଥିଲା ବା ଦୁଇଟି ଫାଇଲ୍ ମିସିଂ ହୋଇଯାଇଛି ଏବଂ ତାକୁ ଯେତେବେଳେ ଅଧିକାରୀମାନେ ଖୋଜିଛନ୍ତି ପାଇନାହାନ୍ତି। ଗୋଟିଏ ହସ୍ପିଟାଲ ଅଗ୍ନିକାଣ୍ଡ କଥା କହିବା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଏବଂ ନାଇଡୁ କମିଶନଙ୍କ ଯେଉଁ ଫାଇଲ୍ ରହିଛି, ତେଣୁ ଏଇ ଦୁଇଟି ଫାଇଲ୍ ଆଉ ମିଳିନଥିଲା। ଯେତେ ଖୋଜାଖୋଜି କଲା ପରେ ମଧ୍ୟ ସେ ଫାଇଲ୍ର କୌଣସି ଖୋଜଖବର ମିଳିନଥିଲା। କେଉଁଠି ରହିଲା ଫାଇଲ୍, ସେତେବେଳର ସିଏମ୍ଓରୁ ଆସିଥିଲା କି ନାହିଁ ଫାଇଲ୍, ସିଏମ୍ଓରେ ଯଦି ରହିଥିଲା କାହା ନିକଟରେ ରହିଥିଲା, କେଉଁ ପରିସ୍ଥିତିରେ ସେ ଫାଇଲ୍ ହଜିଛି ବା ଗାୟବ ହୋଇଛି, କିଏ ତାକୁ ଗାୟବ କରିଛି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତଦନ୍ତ କରାଯାଇଥିଲା ଏବଂ ଏ ଫାଇଲ୍ ଦୁଇଟି ନାହିଁ ବୋଲି ଜଣାପଡ଼ିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା, ଥାନାରେ ମାମଲା ମଧ୍ୟ ହୋଇଥିଲା, କ୍ୟାପିଟାଲ ଥାନା ପୋଲିସ ସଚିବାଳୟକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଲୋକସେବା ଭବନରେ ସେଠି ମଧ୍ୟ ସେମାନେ ତଦନ୍ତ କରିଥିଲେ ଏବଂ ସେଠି ତଦନ୍ତ କରିବା ପରେ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ନୋଟିସ୍ କରାଗଲା, ସେମାନେ ଆସନ୍ତୁ ଥାନାରେ ହାଜର ହୁଅନ୍ତୁ। ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥାଆନ୍ତି ସିଏମ୍ଓ ସହ ବା ସିଏମ୍ଓ ସହିତ ଜଡ଼ିତ ଥିବା ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ସେ ସମୟରେ କାମ କରୁଥିଲେ ସେମାନଙ୍କୁ ନୋଟିସ୍ କରାଯାଇଥିଲା, ଯେଉଁଥିରେ କି ସବୁଠାରୁ ଚର୍ଚ୍ଚିତ ନାଁ ଥିଲା ଭିକେ ପାଣ୍ଡିଆନକୁ ଯେତେବେଳେ ନୋଟିସ୍ କରାଯାଇଥିଲା। ଭିକେ ପାଣ୍ଡିଆନଙ୍କ ସମେତ ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ରାଜେଶ ବର୍ମା, ଉପେନ୍ଦ୍ରନାଥ ବେହେରା, ଏହି ଚାରି ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ନୋଟିସ୍ କରାଯାଇଥିଲା। କିନ୍ତୁ ମନୋଜ ମିଶ୍ର ହିଁ କେବଳ ଆସି ହାଜର ହୋଇଛନ୍ତି ଥାନାରେ ଏବଂ ନିଜର ପକ୍ଷ ରଖିଛନ୍ତି, କିନ୍ତୁ ବାକି ଅନ୍ୟମାନେ ଥାନାରେ ହାଜର ହୋଇନାହାନ୍ତି। ତ ୟାରି ଭିତରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଆସନ୍ତାକାଲିଠାରୁ ଏ ପୁରା ଘଟଣାର ଯାହା ଯାହା ତଥ୍ୟ ପ୍ରମାଣ କ୍ୟାପିଟାଲ ଥାନା ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇଛି ତାଙ୍କଠାରୁ ତଥ୍ୟ ମଧ୍ୟ ହସ୍ତାନ୍ତର ସେମାନେ କରିବେ କ୍ରାଇମବ୍ରାଞ୍ଚକୁ ଏବଂ ତା ବାଦ କ୍ରାଇମବ୍ରାଞ୍ଚ ତାର ନିଜସ୍ୱ ପ୍ରକ୍ରିୟାରେ ପୁଣି ଥରେ ତଦନ୍ତ ଆରମ୍ଭ କରିବ।
ନିଶ୍ଚିତ ଭାବରେ,
ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ କ୍ରାଇମବ୍ରାଞ୍ଚ ତାର ନିଜସ୍ୱ ପ୍ରକ୍ରିୟାରେ ପୁଣି ଥରେ ତଦନ୍ତ ଆଗକୁ ବଢ଼ାଇବ ଏବଂ କାହାକୁ କାହାକୁ କ୍ରାଇମବ୍ରାଞ୍ଚ କାଠଗଡ଼ାକୁ ଟାଣୁଛି, ସମନ କରୁଛି, କେମିତି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ସୌମ୍ୟଜିତ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାହା ବି ସ୍ପଷ୍ଟ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।